ଭୁଷୁଡ଼ି ଯିବ କି ତାଳଚେର? ତାଳଚେର ଯାଉଥିଲେ ସାବଧାନ, ବିପଦରେ ପଡ଼ିପାରେ ଆପଣଙ୍କ ଜୀବନ। ଗାଡ଼ିରେ ଯିବା ବେଳେ ଆସିପାରେ ଭୂମିକମ୍ପ। ଗବୁଛି ମାଟି, ଥରୁଛି ଛାତି, କେତେବେଳେ ବି ଘଟିପାରେ ବଡ଼ ଅଘଟଣ। ତାଳଚେରକୁ ମାଡ଼ି ଆସୁଛି ବିପଦ। ତାଳଚେରକୁ ଘେରି ରହିଛି ମୃତ୍ୟୁର ଯନ୍ତା। ତାଳଚେର ମାଟିରେ ପଡ଼ିଛି କାଳର ଲୋଲୁପ ନଜର। କେତେବେଳେ ଯେ କ'ଣ ଘଟିବ ସେ କଥା କହିବା ମୁସ୍କିଲ। ଧ୍ୱଂସ ସ୍ତୂପ ଉପରେ ଛିଡ଼ା ହୋଇ ବିକାଶର ନକ୍ସା ଆଙ୍କୁଛି ତାଳଚେର ସହର। ଉପର ଚକାଚକ, କିନ୍ତୁ ଭିତରଟା ମାଠିଆ ପରି ଫମ୍ପା। ଉପରକୁ ରଙ୍ଗ ବେରଙ୍ଗ ଦିଶୁଥିବା ଏହି ତାଳଚେର ସହରକୁ ଏବେ ମାଡ଼ି ଆସୁଛି ଘନ ଅନ୍ଧକାର। ଏ ସହରକୁ ଏବେ ସାହା କେବଳ ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ। ଏବେ ତାଳଚେର ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ଗାଡ଼ିରେ ଯାଉଥିବେ, କେତେବେଳେ ବି ମାଟିରେ ଧସି ଖସି ପଡ଼ିବେ। କଳା ହୀରା ବା କୋଇଲା ଖଣି ପାଇଁ ପରିଚିତ ଏହି ଅଞ୍ଚଳ ଏବେ ସେଇ କୋଇଲା ପାଇଁ ବିପଦରେ ପଡ଼ିଛି। କେଉଁ ମୁହୂର୍ତ୍ତରେ ବି ହୋଇପାରେ ଭୂମିକମ୍ପ, ଆଉ ଯାଇପାରେ ଶହ ଶହ ଜୀବନ। ଫମ୍ପା ମାଟି ଉପରେ ଛିଡ଼ା ହୋଇଛି ସମ୍ପୂର୍ଣ୍ଣ ତାଳଚେର ସହର। କୋଇଲା ଖୋଳି ସାରିବା ପରେ ସେ ସ୍ଥାନ ଶୂନ୍ୟ ପଡ଼ୁଛି, ଆଉ ସେ ଜାଗାକୁ ପୂରଣ କରାଯାଉନି। ଫଳରେ ମାଟି ତଳର ଏହି ଜାଗା ଖାଲି ରହିଯାଉଛି, ଯାହାକି ଭୂମିକମ୍ପକୁ ନିମନ୍ତ୍ରଣ କରି ଡାକି ଆଣୁଛି। ତେଣୁ ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଓଡ଼ିଶାକୁ ଏବେ ଘାରିଲାଣି ତାଳଚେରର ଚିନ୍ତା। ତାଳଚେରବାସୀଙ୍କ ଭୟ ଓ ଆଶଙ୍କା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲାର ଏହି ଅଞ୍ଚଳକୁ ଟଙ୍କାର ଖଣି କହିଲେ କିଛି ବି ଭୁଲ ହେବନି। ମାତ୍ର ଏହି ଟଙ୍କାର ଖଣି ଅଞ୍ଚଳ ଏବେ ବିପଦରେ ପଡ଼ିଛି। ଏହାକୁ ନେଇ ସଂସଦରେ ପ୍ରଶ୍ନ ଉଠାଇଛନ୍ତି କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସାଂସଦ ତଥ୍ୟ ରଖିଛନ୍ତି। କହିଛନ୍ତି, ଓଡ଼ିଶାରେ ତାଳଚେରର ସ୍ଥିତି ଆହୁରି ଗମ୍ଭୀର ରହିଛି। ତାଳଚେର କୋଇଲା ଖଣି ଅଞ୍ଚଳର ହାଣ୍ଡି ଧୁଆ ଓ ଦେଉଳ ବେଢ଼ା ଖଣି ଭିତରେ ବାଲି ଭର୍ତ୍ତି କରାଯାଇ ନାହିଁ। ଫଳରେ ଏଠାରେ ମଧ୍ୟ ଭୂସ୍ଖଳନ ହେବାର ଆଶଙ୍କା ରହିଛି ଏବଂ ମାଟି ଅତଡ଼ା ଧସି ଶହ ଶହ ଜୀବନ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଆଗାମୀ ଦିନରେ ସରକାର ତାଳଚେର ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, G7 Odia.